ପ୍ରଶାସନିକ କ୍ଷେତ୍ରରେ ଆସିବ ସ୍ୱଚ୍ଛତା। ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଏଣିକି ଶ୍ରମିକଙ୍କ ମଜୁରୀ ପାଇଁ ଇ-ମଷ୍ଟରରୋଲ ବାଧ୍ୟତାମୂଳକ ରହିବ। ଏନେଇ 5T ଅଧୀନରେ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଇ-ମଷ୍ଟରରୋଲ ଦ୍ୱାରା ପ୍ରକଳ୍ପ କାର୍ଯ୍ୟକାରିତାରେ ରହିବ ଉତ୍ତରଦାୟୀ ଏବଂ 10 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପରେ ଇ-ମଷ୍ଟରରୋଲ କାର୍ଯ୍ୟକାରୀ ହେବ। 2021 ଜାନୁଆରୀ 1ରୁ ଲାଗୁ ହେବ ଇ-ମଷ୍ଟରରୋଲ। ପ୍ରଶାସନିକ କ୍ଷେତ୍ରରେ ସ୍ୱଚ୍ଛତା ଆସିବା ସହିତ ଦୂର ହେବ ଜାଲିଆତି ଏବଂ ମଜୁରୀ ପ୍ରଦାନ ଉପରେ ରହିବ ନଜର। ସମୟ ଅନୁଯାୟୀ ଇଏସ୍ଆଇ ଏବଂ ଇପିଏଫ୍ ଦାଖଲର ତଦାରଖ ମଧ୍ୟ ହେବ। ଅକ୍ଟୋବର 2ରୁ କାର୍ଯ୍ୟକାରୀ ହେବ ଇ-ମଷ୍ଟରରୋଲ। ପ୍ରାଥମିକ ପର୍ଯ୍ୟାୟରେ ପାଞ୍ଚଟି ବିଭାଗରେ ହେବ କାର୍ଯ୍ୟକାରୀ। ପୂର୍ତ୍ତ, ଜଳସମ୍ପଦ, ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ ଏବଂ ନଗର ଉନ୍ନୟନ ବିଭାଗ ପାଇଁ ଲାଗୁ ହେବ ଇ-ମଷ୍ଟରରୋଲ। ପରବର୍ତ୍ତୀ ସମୟରେ 2021 ଜାନୁଆରୀ 1ରୁ ସବୁ ବିଭାଗରେ ହେବ କାର୍ଯ୍ୟକାରୀ।